ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ମୋ ସହିତ ଅଛନ୍ତି ଯେଉଁ ଭକ୍ତମାନେ ବ୍ରତ ଧାରଣ କରି ଏ ଯେଉଁ ବାବା ବୁଢ଼ା ମହାଦେବଙ୍କ ପୀଠରେ ଯେଉଁ ତାଙ୍କ ଭବିଷ୍ୟତ ଜୀବନ ପାଇଁ ଯେଉଁ ମାନସିକ ଗୋଟେ କରି ଏଠି ବ୍ରତ ଧାରଣଟେ କରିଛନ୍ତି। ମାନେ ତାଙ୍କର ଏତେ ଜାହିରା, ଏତେ କରୁଣା, ସମସ୍ତେ ପୁଣି ମାନେ ଏକତ୍ରିତ ହେଇ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ସଂକ୍ରାନ୍ତିରେ ଯେଉଁ ଉଡ଼ାଟେ ହେଇଥାଏ, ଚଡ଼କ ମେଳା କିପରି ସୁରୁଖୁରୁରେ ହେଇପାରିବେ, ମାନେ ହେଇପାରିବ, ସେ ଦିଗରେ ମଧ୍ୟ ସଦାସର୍ବଦା ଏଇ ଯେଉଁ ବ୍ରାହ୍ମଣ ବେଶରେ ଏବେ ଅଛନ୍ତି ଭକ୍ତମାନେ ବ୍ରତ ଧାରଣ କରିଛନ୍ତି। ମାନେ ମୋତେ ମାନେ ମୁଁ ତ କ୍ଲିଅର୍ ଭାବୁଛି, କାହିଁକିନା ଏବେ ତାଙ୍କ ଦେହରେ ଆଜ୍ଞା ସେ ମନ୍ତ୍ର ଆଜ୍ଞା କହିଲେ ବି ମଧ୍ୟ ଝାଡ଼ିଦେବେ, ଓଁ ଶ୍ରୀକାନ୍ତ ମନିବାସ ବାସି, ମାନେ ଏମିତି ସବୁ ଛାଡ଼ିଦେବେ। ମୁଁ ଖାଲି ତାଙ୍କଠୁ ଟିକେ କଥା ନେଉଛି, ଆପଣଙ୍କର ପହଞ୍ଚୁ ସନ୍ଧ୍ୟା ମୁହୂର୍ତ୍ତରେ। ତଥାପି ଭିଡ଼ିଓରେ ଏତେ କ୍ଲିଅର୍ ଆସୁଛି ଆଜ୍ଞା, କାହିଁକିନା ଭକ୍ତମାନେ ନା ଏ ବ୍ରାହ୍ମଣ ବେଶରେ ଯେହେତୁ ଅଛନ୍ତି, ଏ ଯେଉଁ ମୋର ପୁତୁରା ମଧ୍ୟ ଏଇ ଜାଗାରେ ଅଛନ୍ତି। ଏ ପୁତୁରାକୁ ଦେଖି ମୁଁ ଆଉ ସହ୍ୟ କରିପାରିଲି ମୁଁ ନା ମୋ ପୁତୁରା ବସୁ, କାହିଁକି ତ ଗୋଟେ ସୁପୁତ୍ର ଯେଉଁ ବଡ଼ ହେଇଗଲାଣି। ଆଉ ପ୍ରଭୁ ତାଙ୍କୁ ଟିକେ ବହୁତ ଜଲ୍ଦି ଗୋଟେ ଜାଗା ପହଞ୍ଚେଇ ଦିଅନ୍ତୁ। ଧୈର୍ଯ୍ୟ ଧରିକି ରୁହ, ଟିକେ ଜାଗା ପହଞ୍ଚିବ ତୁମେ ମାନେ ମଧ୍ୟ। ଆଉ କିସ କରିବାକୁ ଏସବୁ ପଞ୍ଚାୟତରେ ନା ଆମର ମାନେ ସ୍ଲୋ ପଏଜନ୍ ଅଛନ୍ତି ବହୁତ। ସ୍ଲୋ ପଏଜନ୍ ତା ଅର୍ଥ ବୁଝିପାରିବେ। ମାନେ ଏବେ ସମାଜରେ ଏମିତି ହେଇଯାଇଛି ଆଜ୍ଞା, ବଞ୍ଚିବା ପାଇଁ ହେଲେ ଏତେ ମାନେ କଷ୍ଟସାଧ୍ୟ ହେଇପଡ଼ୁଛି। ଯଦି ସତ୍ ଉପାୟରେ ଆପଣ ଯିବେ, ନିଶ୍ଚିତ ଦିନ ଆସିବ ବହୁତ ସୁଖ ଆନନ୍ଦ ମିଳିବ। କିନ୍ତୁ ଯେଉଁ ମାନେ କିଛି ଲୋକ ଭାବୁଛନ୍ତି ତା ପାଖରେ ବହୁତ ଅର୍ଥ ଅଛି, ସିଏ ବହୁତ ଗାଡ଼ି ଧନ ସମ୍ପତ୍ତି ଅଛି, ସେ କେଉଁ ପ୍ରକାର ରୋଜଗାର କରୁଛି ସେଇଟା ବି ମଧ୍ୟ ଦେଖିବାର ଅଛି। ସେଇଟା ମାନେ ଆପଣ ଦେଖନ୍ତୁ, ସେ ସମୟ ଆସିବ, ଧୈର୍ଯ୍ୟ ଧର, ସବୁ ଆସିବ। ମାନେ ସବକା ମାଲିକ ଏକ, ଉପରବାଲା ଯେଉଁ ଦିନ ରାତିଟେ ଯାହାଙ୍କ ପାଇଁ ହେଉଛି, ସିଏ ଦୁନିଆରେ ଅଛନ୍ତି। ମୁଁ ଏବେ ଟିକେ ଏ ଯେଉଁ ଆଗରେ ଅଛନ୍ତି ଆମର ମଧ୍ୟ ସମ୍ପର୍କୀୟ ଜଣେ ପିଲାଟେ, ମୁଁ ତ ନାଁ ଜାଣିଛି, ସମ୍ପୂର୍ଣ୍ଣ ଜାଣିନାହିଁ, କାହିଁକିନା ମୁଁ ଗାଁରେ ଆଜ୍ଞା ବହୁତ କମ୍ ରୁହେ। ତେଣୁ ଏଇ ଯେଉଁ ମାନେ ଏବେ ଯେଉଁ ବ୍ରତ ଧାରଣଟେ କରିଛନ୍ତି, ମୁଁ ତାଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା, ଦୟାକରି ପ୍ରଥମେ କୁହନ୍ତୁ, ଶୁଭ ନାଁଟି କ'ଣ?
ରାହୁଲ ମଲ୍ଲିକ।
ରାହୁଲ ମଲ୍ଲିକ। ତ ଆଚ୍ଛା, ମାନେ ଆଜି ବୋଧେ କେତେ ଅର୍ଘିଆ ଏଇଟା ପଡ଼ିଲା ତୁମର?
5 ଅର୍ଘିଆ।
5 ଅର୍ଘିଆରେ ଯେଉଁ ବ୍ରତଟେ ଧାରଣ କରିଛ, କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ, କ'ଣ ବାହାଘର ଫାହାଘର ପାଇଁ କି?
ନା।
ମାନେ ଭବିଷ୍ୟତରେ କେମିତି ଗୋଟେ ଚାକିରିଟେ କରି କେଉଁ କେଉଁ କମ୍ପାନୀରେ ହଉ ଯେ ଏଇ ଜିନିଷ ପାଇଁ ବାପା ମା' ମାନେ କିପରି ଖୁସିରେ ସୁଖରେ ରହିବେ, ତାଙ୍କ ପାଇଁ ହିଁ ବେଶୀ ଚିନ୍ତିତ ପିଲାମାନେ ଥାନ୍ତି ସଦା ସର୍ବଦା। ପହଞ୍ଚିଗଲାଣି ମଧ୍ୟ ବାବାରେ, ଧୈର୍ଯ୍ୟ ଧର ହେଇ ଦେଖନ୍ତୁ, ମାନେ ପିଲାମାନଙ୍କୁ ଦେଖନ୍ତୁ ସମସ୍ତେ ଏକତ୍ର ମୋ ମାନେ। ଆଚ୍ଛା, ଆଜି ଯେଉଁ ବ୍ରତ ଧାରଣଟା କରିଲ ବାବା ବୁଢ଼ା ମହାଦେବଙ୍କ ନିକଟରେ, କେତେ ଖୁସି ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମାନେ ତା ଭିତରେ ମଧ୍ୟ ଏ ଯେଉଁ ଭକ୍ତମାନେ କୁନି କୁନି ପିଲାମାନେ ଆସିକି ପହଞ୍ଚିଗଲେ ପୁଣି ଦେଖନ୍ତୁ, କାର୍ଡ଼ ବାଇପାସ୍ ଭଳିଆ ପହଞ୍ଚିଗଲେ। ମାନେ ମୋର ଯେଉଁ ଭିଡ଼ିଓଟେ ପଡ଼େ, ପ୍ରଥମେ ଭିଡ଼ିଓ କ'ଣ ମୋର ଆରମ୍ଭ ହୁଏ ଯେ ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ ଖାଲି ନୁହଁ, ସାରା ବିଶ୍ୱ ଭାରତରେ ସମସ୍ତଙ୍କ ପାଖରେ ଗୋଟେ ଅଳି ଗୁହାରି ଥାଏ କ'ଣ ଯେ ଏ ସମାଜରେ କିପରି କୁନି କୁନି ପିଲାମାନେ ବଡ଼ ହେଇ, ଏଇ ଯେଉଁ ପିଲାମାନେ ଆଜ୍ଞା ଦେଖୁଛନ୍ତି, କୁନି କୁନି ପିଲାମାନେ କିପରି ବଡ଼ ହେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି, ସେ ଦିଗରେ ସଦାସର୍ବଦା ଏମାନେ ମଧ୍ୟ ଚିନ୍ତିତ। ଆଚ୍ଛା, ଟିକେ ସମସ୍ତେ ଯେଉଁ ଆସିଛ ଗୋଟେ ଭାଡ଼ିରେ ପାରା ନା ଏବେ ଗୋଟେ ଭାଡ଼ିରେ ପାରା ହେଇକି ଅଛ ତ?
ଆଜ୍ଞା।
ମାନେ ଦେଖନ୍ତୁ, ଗୋଟେ ଭାଡ଼ିରେ ପାରା ଅର୍ଥ କ'ଣ? ଏବେ ମାନେ ବାବା ଯେଉଁ ବୁଢ଼ା ମହାଦେବଙ୍କ ପୀଠରେ ଅଛନ୍ତି ଗୋଟେ ଭାଡ଼ିରେ ପାରା ହେଇକି। ତେଣୁ ଯାହା ହଉ, ଏମିତି କଥା। ସଦା ସର୍ବଦା ଆମେ ତ ଚିନ୍ତିତ ଯେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଉ ମୁଁ ପକେଇଥାନ୍ତି, ମୋର ଟିକେ ଅସୁବିଧା ହେଇଛି ନା, ମୋ ଦେହଟା ଆଜ୍ଞା ପୁରା ଅସୁସ୍ଥ ରହୁଛି, ସଦା ସର୍ବଦା ଅସୁସ୍ଥ ରହୁଛି, ଆଉ ସେଥିପାଇଁ ମୁଁ ପକେଇ ପାରିଲିନି। କିନ୍ତୁ ଇଏ ବାବାରେ, ଆମେ ଯାଇଥିଲେ କେନ୍ଦୁ ବିଛିବା ପାଇଁ ନା, ଇଏ ମୋ ଅନ୍ଧ ଜୁଇଁ ତାଙ୍କ ପୁଅ କେନ୍ଦୁ ବିଛିବା ପାଇଁ ଗଲେ, କିନ୍ତୁ ଆମେ ପାଇଲେ କିସ କଞ୍ଚା। କେତେଟା ନା ଭାଗ ପାଇଲେ? ମାନେ ଝୁଲେ ଆଣା ହେଇଥିଲା କେନ୍ଦୁ ଆଜ୍ଞା, କହିଦେ ଟିକେ ଛୁଆ, କେତେଟା ଆଣା ହେଇଥିଲା?
ଝୁଲେ।
ଝୁଲେ ପାଇଲ ତୁମେ କ'ଣ?
ପାଇଲେ ସାତ ସାତଟା।
ସାତ ସାତଟା ପାଚିଲା ନା କଞ୍ଚା?
କଞ୍ଚା।
ଦେଖିଲେ ଆଜ୍ଞା, ଦେଖନ୍ତୁ କଞ୍ଚା ନେଇକି ଯାଉଛନ୍ତି। ଆଚ୍ଛା, ଟିକେ କୁହନ୍ତୁ ନା, ଟିକେ ଆଉ ଟିକେ କୁହନ୍ତୁ, ତୁମ ନାଁ କ'ଣ?
ଦେବବ୍ରତ ବେହେରା।
ଦେବବ୍ରତ ବେହେରା। ଇଏ ରହିଲା ଆମର ଯେଉଁ ଗଲେ ମଲ୍ଲିକ ବାବୁ, ବେହେରା ବାବୁ, ଆଉ ସାଙ୍ଗରେ ଅଛନ୍ତି ଆପଣଙ୍କ ନାଁଟା?
ରାହୁଲ ମଲ୍ଲିକ।
ରାହୁଲ। ତୁମ ନାଁ ବି ରାହୁଲ? ମାନେ AK-47 ଭାବି ଦିଅନ୍ତୁ, ମାନେ ସବକା ମାଲିକ ଏକ ଯେଉଁ କହୁଥିଲି, ABS talented ଭିତରେ ମଧ୍ୟ ପଳେଇ ଆସିଲେଣି। ଚେହେରାଟା ଏବେ ଦେଲି କାହିଁକିନା ଦେଖନ୍ତୁ, ମାନେ ଯେଉଁ କୁହନ୍ତିନି ନା ଗୋଟେ ସେଇଟା ଗୋଟେ କ'ଣ ମାନେ ଆଖେ ନା କ'ଣ ଗୋଟେ ଥିଲା ମୁଭି, ବହୁତ ପୁରୁଣା ମୁଭି ଗୋଟେ ଆଖେ, ତ ସେଇଭଳିଆ ଦେଖନ୍ତୁ ସେ ଘୁରି ବୁଲୁଛନ୍ତି ସାଙ୍ଗରେ। ଆଉ ଇଏ ଯେଉଁ ବନ୍ଧୁ ଜଣକ, ଆଚ୍ଛା ଇଏ ବନ୍ଧୁ ନୁହନ୍ତି, ଇଏ ମୋର ପୁତୁରା, ମାନେ କାକାଙ୍କ ପୁଅ, ମାନେ ପୁତୁରା। ଦେଖନ୍ତୁ ସେ ଛଡ଼ ହେଲାନି ନାହିଁ କିସ, ମାନେ ଏବେ ତ ଆମେ ସବୁ ସାର ଖାଉଛେ, କ'ଣ ଯେ ଭ୍ୟାକ୍ସିନ୍ ଆମକୁ ଠେକିଛନ୍ତି, ଆମ ଦେହ ଅସୁସ୍ଥ ରହୁଛି। ଆଚ୍ଛା, ତୁମ ନାଁ କ'ଣ କହିଲ ବାପା? ନାଁଟା କିସ?
ପାପୁନି ମଲ୍ଲିକ।
ପାପୁନି ମଲ୍ଲିକ। ଆଉ ଯାହା ହଉ, ମାନେ କେତେ ଆନନ୍ଦ ଖୁସି ଲାଗୁଛି। ଗୋଟେ ଟାଇମ୍ ଖାଇବା ପାଇଁ ପଡ଼େ ଯେଉଁ ରାତି 12:30, 1 ପରେ ଗୋଟେ ଟାଇମ୍ ଖାଇବା ପଡ଼େ। କିନ୍ତୁ କେତେ ଆନନ୍ଦ ଲାଗୁଛି ଆଜି ଯେଉଁ ଭିଡ଼ିଓଟେ ମାନେ ଦେଖୁଛନ୍ତି, ବହୁତ ଜାଗାରେ ଦେଖୁଛନ୍ତି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ କେଉଁଠି ଦେଖୁଛନ୍ତି ନା, ନେପାଳ, ରାଜସ୍ଥାନ, ବେଙ୍ଗଲୋରରେ ଦେଖୁଛନ୍ତି, ଗୁଜୁରାଟ ଦେଖୁଛନ୍ତି। ଏମିତି ଯେଉଁ ମାନେ କେତେ ଖୁସି ଆନନ୍ଦ ଲାଗୁଛି କହିଲେ ତୁମକୁ ଟିକେ? ମାନେ ଏଇ ଯେଉଁ ଆଜି ବ୍ରତ ଧାରଣଟା କରୁଛ, କେତେ ଖୁସି ଆନନ୍ଦ ଲାଗୁଛି?
ବହୁତ।
ବହୁତ।
ବହୁତ ଖୁସି।
ତମେ ବି ବହୁତ ଖୁସିରେ ଅଛ?
ଆନନ୍ଦ।
ଆଚ୍ଛା, ଇଏ ଯେଉଁ ପିଲାମାନେ ଆକ୍ଚୁଆଲି ପଇତା ପକେଇଛନ୍ତି କ'ଣ ପାଇଁ ଜାଣିଛ? ଆଚ୍ଛା, ଆମ୍ବ କଲେକ୍ସନ୍ ହେଲାଣି କି? ଆମ୍ବ ଯୋଗାଯୋଗ ହେଇଛି ନା? ଆମ୍ବ କେଉଁଠି ଅଛି?
ଆମ୍ବ ତ ହେଇଛି ବଡ଼ ବଡ଼, ବିଛି।
ହେଇ ଦେଖିଲେ, ଆମ୍ବ ହେଇଛି ତ ବଡ଼ ବଡ଼, ସେଠି ବିଛି ହଉନି। ପାଚିଲା କେନ୍ଦୁ କିନ୍ତୁ ଅଛି। ଗୋଟେ ଗୀତରେ ଅଛି, ଗୋଟେ ପାଚିଲା କେନ୍ଦୁ ଗୋଟେ ଗୀତ ଅଛି ନା, ପାଚିଲା କେନ୍ଦୁ ଲେକେ ଗରି ତୋର ଅଛି, ଗୋଟେ ଏଇଭଳିଆ ଗୀତ ଅଛି। ସେଇଟା ଶୁଣିନି ସେ ପିଲା। ଆଚ୍ଛା, ସମସ୍ତେ ଏକ ସ୍ୱରରେ ଆମେ କହିବା ଏ ଜାଗାରେ ପୁଣି ଯେ ଜୟ ବାବା ବୁଢ଼ା ମହାଦେବ। ସମସ୍ତେ ଏକ ସ୍ୱରରେ ଆଉ ଥରେ କହିକି ଆମେ ଭିଡ଼ିଓଟି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ସମସ୍ତେ କହିଲେ, ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, ସବସ୍କ୍ରାଇବ କରିବେ, ଲାଇକ୍।
ଏ ବାବାରେ, ଏ ଧୈର୍ଯ୍ୟ ଧର। ଏଇଠି ତ ଜଗନ୍ନାଥ ବେନିୟନ ମାନେ ଭିତରେ ଥିବ ଗୋଟେ, ମାନେ ଉପରେ ଗୋଟେ, ଭିତରେ କହୁଛି, ଉପରେ ଗୋଟେ, କିନ୍ତୁ ଜଗନ୍ନାଥ ଭରିକି ତା ଭିତରେ ରଖିଛି। ଏଇ ଯେଉଁ ବାଇପାସ୍ ପିଲାମାନେ ସବୁ ରାତି 10:30, 11ଟା ବେଳେ ବୁଲନ୍ତି। ଆଚ୍ଛା, ଟିକେ କହିଲ, ଆଚ୍ଛା, ଟିକେ ଖାଲି କହିଦିଅନ୍ତୁ ଯେ ଭିଡ଼ିଓଟେ ଭଲ ଲାଗିଲେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟାର ନାଁ ହେଉଛି ABS talented boy, ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ଯଦି ଖରାପ ଲାଗିଲେ ଆଜ୍ଞା ଗାଳି କଲେ ମୋତେ ବହୁତ ଆନନ୍ଦ ଲାଗେ, ମୋତେ ସେଇଟା ହିଁ ବେଶୀ ଭଲ ଲାଗେ। କିନ୍ତୁ ସମସ୍ତେ ଭଲ କମେଣ୍ଟ କରୁଛନ୍ତି। ଆଚ୍ଛା, ଭିଡ଼ିଓଟି ଭଲ ଲାଗିଲେ କ'ଣ କରାଯିବ ଟିକେ କହିଲେ?
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଜ୍ଞା ହଁ ଆଜ୍ଞା, ତା ଭିତରେ ଗାଳି କଲେ ମଧ୍ୟ ଆମକୁ ବହୁତ କ'ଣ ଆନନ୍ଦ ମିଳେ। ଧୈର୍ଯ୍ୟ ଧର। ତାପରେ କ'ଣ, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ବଢ଼ନ୍ତୁ, ବୁଝିଲ? ଦେଖିଛ ନା, ସଭିଏଁ ବଢ଼ନ୍ତୁ। ଧନ୍ୟବାଦ। ଜୟ ବାବା ବୁଢ଼ା ମହାଦେବ।